ସାନଖେମୁଣ୍ଡି ବିଜେଡିର ନିର୍ବାଚନ ପ୍ରଚାର ଆରମ୍ଭ। ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀନୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତାପଗିରି ଜଗନ୍ନାଥ ମନ୍ଦିରରେ ପୂଜାପାଠ ପରେ ଏହି ଶୋଭାଯାତ୍ରାରେ ବାହାରି 60 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବିଜେଡି ବିଧାୟକ ପ୍ରାର୍ଥୀନୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସହିତ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସଞ୍ଜୟ ନାୟକ, ବିଜେଡି ସାନଖେମୁଣ୍ଡି ବ୍ଲକ ସଭାପତି ଜନାର୍ଦ୍ଦନ ପଲାଇ, ସମସ୍ତ ଦଳୀୟ ସମର୍ଥକ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ କିଛି କରିଛନ୍ତି। ଆଜି ଆମର ପ୍ରଥମ ଦିନ ଆମେ ରାଲି ଆରମ୍ଭ କରୁଛୁ। ମୁଁ ଭାବୁଛି ବହୁତ ଭଲ ରହିବ ଆଉ ଏଥର ରେଜଲ୍ଟ ଭଲ ହେବ। ଦେଖନ୍ତୁ, ଲୋକମାନଙ୍କ ପାଇଁ ବହୁତ କିଛି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଯେଉଁ ସେବା ଲୋକମାନଙ୍କୁ ଦେଇଛନ୍ତି, କରିଛନ୍ତି, ବହୁତ କିଛି କରିଛନ୍ତି। ଆପଣ ଦେଖନ୍ତୁ, ମମତା ଯୋଜନା ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସ୍କୁଲର ରୂପାନ୍ତରୀକରଣ କେତେ କ'ଣ ନ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ମା ମାନଙ୍କର ସଶକ୍ତିକରଣ କରେଇଛନ୍ତି, ସବୁ କିଛି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯାହା କିଛି ସୁବିଧା ଅସୁବିଧା ରହିଯାଇଛି, ସେଇଟା ମଧ୍ୟ ଇଲେକ୍ସନ ପରେ ମୁଁ ପୂରଣ କରିବି। ମୁଁ ହାରୁ କିମ୍ବା ଜିତୁ, ଲୋକମାନଙ୍କ ପଛରେ ରହିକି ତାଙ୍କର କାମ କରିବା, ଏଇଟା ମୋର ନିଷ୍ପତ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।